Hi guys, I am Preeti. Welcome to my YouTube channel Preeti 143. ଚାଲନ୍ତୁ ଦେଖିବା ଘରେ ଏବେ କ'ଣ ଚାଲିଛି। ଖରା ବି ଜୋର ହେଉଛି। ହୋଇଥିଲା, ଏବେ ଦେଖ କଷି ହେଇଗଲା।
ହଁ, ବନ୍ଦ କର, ଗାଧୋଇ।
ଭାଇ, ତମ ଜଣେ ଗାଧେଇବାକୁ ଆସିକି କୋଉଠି ଶୋଇଛନ୍ତି।
ବହୁତ ଦୂର ଗରମ ହେଉଛି।
ସେଇଥିରେ ଏଇଠି ଶୋଇଛ? ଆଉ କୋଉଠି ଜାଗା ମିଳିଲାନି ତମକୁ? ଗାଧେଇବାକୁ ଆସିକି ଏଇଠି ଶୋଇଛ। ପାଣି ଢାଳିବି ନା?
ଥଣ୍ଡା ଲାଗୁଛି।
ପାଣି ଢାଳି ଦେବି ନା?
ନା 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 ନା, କାନରେ ପାଣି ଅଛି।
ନା ନା, କାନ
ଓ ବାଲୁ, ଗାଧେଇବିନି ମୁଁ, ଗାଧେଇବି ପଛରେ ଗାଧେଇବି। ରହି ଛାତିରେ ପାଣି ହେଇଯାଏ।
ଏଇଟା କଣ ଶୋଇବା ଜାଗା?
ଦେଖିବା।
ଏଇଟା କଣ ଶୋଇବା ଜାଗା?
ହଉ ଥାଉ, ଗାଧେଇ ପଡୁ ଶାନ୍ତି।
ମାଲୋ।
ମୁଣ୍ଡ
ନିଜ ମୁଣ୍ଡ ମୁଁ କହୁଛି, ଭଲ ଢାଳି ଟିକେ ଥଣ୍ଡା ଲାଗିବ, ଟିକେ ଶୋଇ ପଡ଼ିବ। କାନରୁ ପାଣି ବସେଇବିନି, ଶୁଅ।
ନା, ଥାଉ।
ଥଣ୍ଡା ଲାଗିବ। ହଁ, କାନରେ ଦେଇଦେ, ମୁଣ୍ଡ ଧୋଇବ ନା। ଓମ୍ ନମ ଶିବାୟ।
କାନରେ ପଶିଲା।
ବସିଗଲା।
କାନରେ ପଶିଲା।
କଣ ହେଲା? କଣ ହେଲା?
ଯୋଉଠି ଶୋଇମି ଶୋଇ ଦବନି ତମେ।
ତାପରେ ପୁଣି ଏଇଟା ଶୋଇବା ଜାଗା?
ଶାନ୍ତିର ମଣିଷ ରହିପାରିବନି।
ଏଇଟା ଶୋଇବା ଜାଗା ନା?
ଶାନ୍ତିରେ ଟିକେ ରହିବ।
ଏଇଟା ଶୋଇବା ଜାଗା ନା? ହଉ, ତୁମେ ଗାଧା।
ନା, ଏଇ ଯୋଉ ସମସ୍ତଙ୍କର ଗୋଟେ ଗୋଟେ ଜନ୍ମ ହେଇଯାଇଥିଲା। ଆହୁରି କିଛି ନା, 1.5 ବର୍ଷ ମୁଁ ଚାଲିଲିଣି, ଦୌଡୁଛି ହାଣ୍ଡି।
ତମେ ହାଣ୍ଡି ଧରି କାହିଁ ଦୌଡ଼ିଲ?
ଅଛି ମାଉସୀ ଏଠି ଦେଖିବୁ ଯା, ଆଉ ବୁଢ ଆଈ ଏଠି ଅଛି, ଦେଖିବୁ ଯା।
ତମେ ଆଉ କିଛି ପାଇଲ ନା, ହାଣ୍ଡି ଧରିକି ଠିଆ ପାଇଲ?
ଆଉ ସମସ୍ତେ ହାଣ୍ଡି ଧରି ବୁଲୁଥିଲେ।
ବାପା ମଲେଣି 17 ବର୍ଷ ହେଲାଣି ନା ବେଶୀ କଣ?
17 ବର୍ଷ, 17 ବର୍ଷ।
17 ହବନି?
ହଁ, ମୋ ବୁଢୀ ମା ମଲାଣି ବା 15 ବର୍ଷ ହେଲାଣି।
ହଁ, ତମେ ସେତେବେଳେ କଣ ଧରି
ଇଏ ବା ଜନ୍ମ ହେଇସାରିଲାଣି ବୁଢୀ।
ରୁହ ରୁହ ରୁହ, ତମେ ବୁଢୀ ମା ଜନ୍ମ ମଲା ବେଳକୁ ତମେ କଣ ଧରି ବୁଲୁଥିଲ?
ବୁଢୀ ମୁଁ କିଛି ନାହିଁ।
କଣ ଧରି ବୁଲୁଥିଲ?
କଟପ୍ପା।
କଟ।
କଟପ୍ପା, ଖାଲି ବାହୁବଳିଟା ଆସିନି, ଆସିବ।
ତମେ ଏଇ ନଣ୍ଡା ମୁଣ୍ଡିଆରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ସବୁ।
ଆମର ଆଉ ଜଣେ ଏଇ ତ ବାବା ଲୋ।
ତ ଗୋଟେ ଆଇସ୍କ୍ରିମ ଦେନ୍।
ଆଇସ୍କ୍ରିମ ଦେଇଦିଅ।
ଜଲ୍ଦି।
ଜଲ୍ଦି।
ଜଲ୍ଦି ଦିଅ।
ମାଗିଲେ ଲାଷ୍ଟ ମାଗି ଇଏ ଆଇଥିଲେ ମାଗି ଖାଇବା ପାଇଁ, ମାଗି ଖାଇବା ପାଇଁ, ମାଗି ଖାଇବା ପାଇଁ।
ଆଇସ୍କ୍ରିମ ହେଲେ ମାଗି।
ମାଗି ଖାଇବାକୁ
ଏଟା କଣ ପର ଘର ନା ଓ ମୋ ଘରେ ଖାଇ।
ଏଇ, ଏଇଟା ମୋ ଘର। ଏଇ।
ଆଗରୁ ମୋ ହୁକୁମ।
ଏଇ।
ର, ମୁଁ କଣ ନେମି?
ମାଗି ଖିଆ, ମାଗି ଖାଇ, ମାଗି ଖାଇ, ହଁ, ମାଗି ଖାଇ। ଟିକେ ହାଏ କହୁନୁ।
ଭାଇ, ତମେ ନଉନା।
ଟିକେ ହାଏ।
ଚକୋଲେଟ ନିଅ।
ଟିକେ ହାଏ।
କଣ?
ମାଗି ଖାଇ, ମାଗି ଖାଇ।
ମୁଁ ତ ମାଗି ଖାଇତେ ଆସିନି ଆମ ଘରକୁ, ମୁଁ ଆଇଛି।
ମାଗି ଖାଇ, ମାଗି ଖାଇ, ମାଗି ଖାଇ।
ମୁଁ ଆମ ଘରକୁ ଆଇଛି ଖାଇତେ ମୁଁ।
ମାଗି ଖାଇ, ମାଗି ଖାଇ। ସିଝା ଖାଇକି ଦିନଟି କେମିତି କଟିଲା ଓଇ?
ସୁପର।
ସୁପର। ଏଇ ଲା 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 ଲା।
ଆମ ଆଗରୁ ଆମେ ଖାଇ ଖାଇ।
ଏଇ, ଆଗରୁ ଥିଲ, ଏବେ ଆଉ 2 ମାସ ପରେ ତମେ ବିଦା ହବ। ବାବା, ତମେ କାହିଁ କହୁନ ମୋ ସପୋର୍ଟ ନ ନେଇକି? ରୁହ, କାଲି ତ କୁନମୁନି ସପୋର୍ଟ ନେଲନି, ମୋ ସପୋର୍ଟ ନେଲ, ଆଜି କାହିଁ ମତେ ବେଜିତ କଲ? କାଲି କୁନମୁନି ସପୋର୍ଟ, କାଲି ମୁଁ କାଲି କହିନି ବାପା କୁନମୁନି ତମେ ମନା କଲେ, କିନ୍ତୁ ଆଜି କାହିଁ କେମିତି କଲ? କିଏ ତମେ? କିଏ ନଣ୍ଡା ମୁଣ୍ଡିଆ? ତୁମ ଘର କୋଉଠି? ଆପଣ ନଣ୍ଡା ହେଇ କେମିତି ଲାଗୁଛି? ମଟର ସୁଲା।
ତମ ମୁଣ୍ଡ ଯେତିକି ଥିଲା ସବୁ ମୋ କତିକି ପଳେଇ ଆସିଥିଲେ, ସବୁ ବନ୍ଦ ହେଇଗଲେ। ଟିକେ ଶାନ୍ତି ଲାଗେ।
କରିବ।
ତମେ କ'ଣ ମାଗି ଖାଇ ଲାଷ୍ଟ ଏଇଆ କୁଚେଇଲଣି ଖାଇବ ବୋଲି? କ'ଣ ରାତି ପାଇଁ ନେଇଯାଉଛ? ଆଉ ରାତିରେ ଅନ୍ଧାର ମାଗି ପାରିବେ?
ନାଇଁ, ଏଇଟା ଆମେ କୁକୁଡ଼ା ଖାଇବୁ।
ଆଉ ମୁଁ ଭାବିଲି ରାତିରେ ବୋଧେ ଅନ୍ଧାର ମାଗି ପାରିବନି, ସେଇ ଯୋଉ କାଟି କୁଟି ନେଇଯାଉଛ ଖାଇବ ବୋଲି। ତମ ସେ ନଣ୍ଡା ମୁଣ୍ଡିଆ ଯୋଉଭଳିଆ ଅନଉଛ।
ଫାଟି ହେଇଯିବ ଧୀରେ ନା ପଛଆଡେ।
ଓହ।
ହେଇଛି ଗଣେଶ ଭଳିଆ।
ରୁ ରୁ, ତମେ ଯେତେବେଳେ ହାଣ୍ଡି ଧରି ବୁଲୁଥିଲ, ସେତେବେଳେ ଡ୍ରେସ୍ ଫ୍ରେସ୍ ପିନ୍ଧୁଥିଲ ନା ନଙ୍ଗଳା ହେଇ ବୁଲୁଥିଲ?
ନା, ମୁଁ ଗୋଟେ ସ୍କୁଲ ପ୍ୟାଣ୍ଟ ଆଉ ଗୋଟେ ସ୍କୁଲ ସାର୍ଟ ପିନ୍ଧି ବୁଲୁଥିଲି।
ଏତେ ଗୋଟେ ବେଶୀ ସହିହଉନି, ଛି ଛି।
ସ୍କୁଲ ପ୍ୟାଣ୍ଟ ସାର୍ଟ ମାନେ ତମେ ପୁରାପୁରି ସରକାରୀ ଛୁଆ ଆଉ।
ଆଜ୍ଞା।